ନିହାତି ବହୁତ କିଛି ୟୁନିକ୍ ଅଛି। ତ ଆପଣମାନେ ଏଠି ଡ୍ୟାନ୍ସ, ମାନେ ସଙ୍ଗ, କମେଡ଼ି ଗୋଟେ ଷ୍ଟେଜ୍ରେ ଦେଖିବା ପାଇଁ ପାଇବେ। ତା ସହିତ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଖାଲି ଏଣ୍ଟରଟେନମେଣ୍ଟ ହେବେ, ଖାଇବା ପିଇବା ସବୁ କିଛି ଆଭେଲେବୁଲ୍ ରହିବ।
ଆଚ୍ଛା, କେମିତି କ'ଣ ଟିକେଟ୍ କୋଉଠି ବୁକିଂ କରିବା, କ'ଣ କ'ଣ
ଟିକେଟ୍ ବୁକ୍ ମାଇ ଶୋରେ ଆଭେଲେବଲ୍ ଅଛି, ଆମ ପାଖରେ ଫିଜିକାଲି ବି ଆଭେଲେବଲ୍ ଅଛି। ଗୋଟେ ବହୁତ ସୁନ୍ଦର ଅଫର୍ ଆମର ଚାଲିଛି, ଯେଉଁଟାକି 206, ଯେମିତିକି ଆମର 2026 ଆସିବା ପାଇଁ ଯାଉଛି, ତ 2026 ଦେଇକିନା ଏବେ ଅର୍ଲି ବାର୍ଡ଼ ଗୋଟେ ଚାଲିଛି, ଯେଉଁଥିରେ ଆପଣ 5ଟା ଟିକେଟ୍ ନେଇପାରିବେ ଫିଜିକାଲି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେଉଁ ପୂର୍ବ ଦାଣ୍ଡିଆ ଶୋ କରିଥିଲେ, ଗୋଟେ ହୋଟେଲରେ ଥିଲା। ଏଟା ଗୋଟେ ଖୋଲା ମଇଦାନ, ମୁକ୍ତ ଆକାଶ ତଳେ। ଏଠି ଖୋଲା ମଇଦାନ କରିବା କ'ଣ ଉଦ୍ଦେଶ୍ୟ?
ହୋଟେଲରେ ଯେତେବେଳେ କରିଥିଲୁ, ଆମ ଏକ୍ସପେକ୍ଟେସନଠୁ ବି ଅଧିକା ଲୋକ ହେଇଥିଲେ। କିଛି ଆମେ ବହୁତ ଲୋକଙ୍କ ସହିତ ଗୋଟେ ନୂଆ ଫ୍ୟାମିଲି କ୍ରିଏଟ୍ କରିଥିଲୁ। ଆଣ୍ଡ ଏଥର ଟିକେ ବଡ଼ ଯେହେତୁ ଫ୍ୟାମିଲି ଗୋଟେ କ୍ରିଏଟ୍ କରିବାର ଅଛି, ତ ଲାଗିଲା ନା ଗୋଟେ ମୁକ୍ତ ଆକାଶ ଦରକାର।
କେତେ କ୍ରାଉଡ୍ ହେଇପାରିଲେ ଆପଣ ଆଶା ଅଛି?
ବହୁତ ବହୁତ
କହିହବନି କେତେ ହେଇପାରିବେ, କିନ୍ତୁ ଅନଲିମିଟେଡ୍ ହେଇପାରିବେ। ଯେତେ ଚାହିଁବେ ସେତେ ଆସିପାରିବେ, ଦେଖିପାରିବେ।
ପୁରା ଭୁବନେଶ୍ୱର, କଟକ, ପୁରୀ, ଯୋଉଠୁ ଯୋଉଠୁ ଆପଣ ଚାହିଁବେ ଏଣ୍ଟରଟେନମେଣ୍ଟ ହେବା ପାଇଁକିନା, ଜିରୋ ନାଇଟ୍କୁ ସ୍ପେଶାଲ ବନେଇବା ପାଇଁକିନା, ନିହାତି ନିହାତି।
ଆଚ୍ଛା, ବହୁତ ଜାଗାରେ ତ ହଉଥିବ ଜିରୋ ନାଇଟ୍ ସେଲିବ୍ରେସନ, ତ ପିଏସ୍ଏ ମିଡିଆର ଏଇ ଇଭେଣ୍ଟଟା କ'ଣ ପାଇଁ ଅନ୍ୟମାନଙ୍କ
ସବୁଠି ହୋଟେଲରେ ହେଉଛି, ଫର୍ଷ୍ଟ ଟାଇମ୍ ପାଇଁ ଓପନ୍ ଗ୍ରାଉଣ୍ଡ, ଯେଉଁଟାକି ଆପଣ
ପିଏସ୍ଏ ସବୁବେଳେ ସ୍ପେଶାଲ କରେ ଏଇଟା।
ତ ଆଉ ବହୁତ ସାରା ଜିନିଷ ଯେଉଁଟା ନୂଆ ହେବା ପାଇଁ ଯାଉଛି, ଆପଣ ଷ୍ଟେଜ୍ରେ ଆସିଲେ ଦେଖିପାରିବେ। ସେଥିପାଇଁ ତ ଟିକେଟ୍ ବୁକିଂ କରିବାକୁ ପଡ଼ିବ। ଆଣ୍ଡ ହଁ, ଆମେ ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ ମେନସନ୍ କରିବା ପାଇଁ ଭୁଲି ଯାଇଛୁ କି ପିଏସ୍ଏ ଗୋଟେ ଲକି ଡ୍ର କୁପନ୍ ରଖିଛି, ଯେଉଁଥିରେ କି ଆଇଫୋନ୍ 17 ଆଉ ଇଭି ସ୍କୁଟର ଆଉ କିଛି ୱିନର୍ସମାନଙ୍କୁ ବ୍ଲୁଟୁଥ୍ ସ୍ମାର୍ଟ ୱାଚ୍ ଆମେ ଗିଫ୍ଟ କରିବା ପାଇଁ ଯାଉଛୁ। ସୋ ଯଦି ଆପଣଙ୍କ ଭାଗ୍ୟ ସେତିକି ଜୋରେ ରନ୍ କରୁଥିବ and you are so lucky, then EV scooter ପାଇପାରନ୍ତି, ଆଇଫୋନ୍ 17 ପାଇପାରନ୍ତି, ସେଇଟା ବି ଅରେଞ୍ଜ କଲର୍, ଯେଉଁଟାକି ଆପଣମାନଙ୍କର ସମସ୍ତଙ୍କର ଟ୍ରେଣ୍ଡିଙ୍ଗରେ ଚାଲିଛି। ମିଡ଼ିଆ ମାନଙ୍କ ପାଇଁ ସେ ତ
ମିଡ଼ିଆ ଭାଇମାନେ ସବୁଠୁ ମେନ୍ ଆମ ପାଇଁ, କାରଣ ତାଙ୍କ ପାଇଁ ସବୁ କିଛି।
ମିଡ଼ିଆ କଭରେଜ କରିପାରିବେ?
ନିହାତି।
ନିଶ୍ଚିନ୍ତ।
ଆପଣମାନଙ୍କ ପାଇଁ ସ୍ପେଶାଲ ଆଉ ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି, ସିଟିଂ ଆରେଞ୍ଜମେଣ୍ଟ, ତା ସହିତ ଆମ ତରଫରୁ କିଛି ସ୍ପେଶାଲ ଥିଙ୍ଗସ୍ ବି ଆପଣମାନଙ୍କ ପାଇଁ ଗିଫ୍ଟ ରହିବ।
ଆପଣମାନଙ୍କୁ ଅନୁରୋଧ, ଆପଣ ଆସନ୍ତୁ।
ତ ନିହାତି ଆପଣମାନେ ସେଠି ପ୍ରେଜେନ୍ସ ରହିବା ଆମ ପାଇଁ ଗୋଟେ ବହୁତ ବଡ଼ କଥା। ତ ଆପଣମାନେ ସମସ୍ତେ, ଯେତେ ଓଡ଼ିଶାର ମିଡ଼ିଆ ଭାଇ ଭଉଣୀମାନେ ଆମକୁ ଶୁଣୁଛନ୍ତି କି ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସେଦିନ ଆସନ୍ତୁ। ଆପଣମାନଙ୍କ ପାଇଁ ବହୁତ ସାରା ସେଠି ବ୍ୟବସ୍ଥା ରହିଛି। ଖାଲି ଆଇ କାର୍ଡ଼ ଦେଖେଇବେ ଆଣ୍ଡ ପାସେସ୍ ନେଇଯିବେ।
ମ୍ୟାଡ଼ାମ୍, ଏଇ କଥା ମୁଁ କହିବା ପାଇଁ ଚାହିଁବି, ଏଇ ଯୋଉଟା ଭାବିଲେ ଇନିସିଏଟିଭ୍ ଗୁଡ଼ା ନେବା ପାଇଁ, ଇଏ କାହା ଆଇଡ଼ିଆ? ଭାଇଙ୍କ ଆଇଡ଼ିଆ ନା ଆପଣଙ୍କ ଆଇଡ଼ିଆ ଥିଲା?
ଆମେ ଦୁଇ ଜଣ କେବେ ଅଲଗା ଅଲଗା ଭାବୁନି, ଯାହା ଭାବୁ ମିଶିକି ଭାବୁ। କିଛି ତାଙ୍କର
ଆରଥରଟା ବି ସେୟା ଭାବିଥିଲୁ, ଠୁମକାଇ ଦାଣ୍ଡିଆ ଯୋଉଟା ହେଇଥିଲା, ସେଇଟା ସେମିତି ଭାବିକି କରିଥିଲୁ। ଆମେ ସବୁ କିଛି ଡିସ୍କସନ୍ କରି କରୁ। କିଛି ସିଏ ଆଗ କିଛି କରିବେନି କି ମୁଁ ଆଗ କିଛି କରିବେନି।
ସିଙ୍ଗଲ ଡିସିସନ୍ କିଛି ନଥାଏ ଏଠି। ଆମେ ଦୁଇ ଜଣ ହିଁ ଡିସିସନ୍ ନେଉ, ଦୁଇ ଜଣଙ୍କ ହିସାବରେ ଆମେ କରୁ।
ଦାଣ୍ଡିଆ ଠାରୁ ଆହୁରି ବେଟର ହବ ଲାଗୁଛି?
ବହୁତ ବେଟର।
ଅଫକୋର୍ସ।
ଆଣ୍ଡ ସ୍ପେଶାଲ ଆଟ୍ରାକ୍ସନ୍ ମଧ୍ୟ ଅଛନ୍ତି। ସେଇଟା ଆପଣ ବୁକ୍ ମାଇ ଶୋରେ ଟିକେଟ୍ କାଟନ୍ତୁ ଆଣ୍ଡ ସେଇଦିନ ଆସନ୍ତୁ, ଜାଣିବେ ସେଦିନ କ'ଣ ସ୍ପେଶାଲ ଅଛି ଆକ୍ଚୁଆଲି।
ଆଚ୍ଛା, ଆପଣଙ୍କର ଯୋଉ ହେଇଥିଲା, ମ୍ୟାରିଅନରେ ଯୋଉ ହେଇଥିଲା ଦାଣ୍ଡିଆ, ଆମେ ଦେଖିଥିଲୁ ତାର ରେଟ୍ ଯାହା ଥିଲା, ଟିକେଟ୍ ରେଟ୍, ତାଠୁ ଅଧିକ ଫେସିଲିଟି ମିଳୁଥିଲା କଷ୍ଟମର ମାନଙ୍କୁ। ଏଇଠି ମଧ୍ୟ ସେମିତି ଟିକେଟ୍ ଅନୁସାରେ ଫେସିଲିଟି?
ଏଠି ଟିକେଟ୍ ପ୍ରାଇସ୍ କମ୍ ଅଛି।
ଟିକେଟ୍ ପ୍ରାଇସ୍ ବହୁତ କମ୍ ଅଛି। ଆପଣ ହୋଟେଲ ମାନଙ୍କରେ ଯାଉଥିବେ ସମସ୍ତେ, ଯେହେତୁ ଗୋଟେ ଜିରୋ ନାଇଟ୍ ଆଜିକାଲିକାର ଟ୍ରେଣ୍ଡରେ ଚାଲିଛି, 31st ହେଲା ମାନେ ଆମେ ଜିରୋ ନାଇଟ୍ ସେଲିବ୍ରେସନ୍ କରୁଛେ, ତ ଟିକେଟ୍ ରେଟ୍ ହିସାବରୁ ତ ଦେଖିବାକୁ ଯିବ ବହୁତ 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 କମ୍ ଅଛି। ଯିଏ ବି ଚାହିଁବେ ସେ ଆଫୋର୍ଡ଼ କରିପାରିବେ, ସେ ଷ୍ଟୁଡେଣ୍ଟ।
ଦେଖନ୍ତି ଯେ କପଲ୍ସ ଏଣ୍ଟ୍ରି କ'ଣ ଟିକେଟ୍ ରହିଛି, କପଲ୍ସ ଏଣ୍ଟ୍ରି କେମିତି କ'ଣ ଟିକେଟ୍ ରହିଛି?
799 ଏବେ ଅର୍ଲି ବାର୍ଡ଼ ଚାଲିଛି। ଯେତେ ଜଲ୍ଦି ଆପଣମାନେ ଟିକେଟ୍ ପରଚେସ୍ କରିବେ, ସେତେ କମ୍ରେ ଆଉ ସେତେ ଭଲ ଭଲ ଅଫର୍ ସହିତ ପାଇବେ।
କପଲ୍ସ 79?
799।